ମିଲୁ ଭାଇ, ମୁଁ ଆସିଲି ସେ।
ସରକାର ଯେଉଁଭଳି ନୀତି ଆପଣେଇଛନ୍ତି, ଯେଉଁଟାକି ହଜାର ହଜାର ଲକ୍ଷ ଲକ୍ଷ ଡ୍ରାଇଭର ଭାଇମାନଙ୍କର ଜୀବିକା ଉପରେ, ଯିଏକି ଆକ୍ସିଡେଣ୍ଟ ହେଲେ ସେମାନେ ଜେଲ୍ ଯିବେ, ତା ସହିତ ମାନଦଣ୍ଡ ଯେଉଁଟାକି 7 ଲକ୍ଷରୁ ଉର୍ଦ୍ଧ୍ୱ ସେ କରିଛନ୍ତି। ଏଇଟା ଗୋଟେ ହେଉଛି ନିନ୍ଦନୀୟ ଘଟଣା, ଯେଉଁଟାକି ସରକାରଙ୍କର ଡ୍ରାଇଭରଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର, ତାକୁ ଆଜି ବିରୋଧ କରୁଛନ୍ତି ସମସ୍ତ ଡ୍ରାଇଭର ଭାଇମାନେ। ତେଣୁ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଷଡ଼ଙ୍ଗୀଠାରେ। ଏଠି ଅଛନ୍ତି ବହୁତ ଡ୍ରାଇଭର ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି, ଯେଉଁଟାକି ଆଗାମୀ ଦିନରେ ସେମାନେ କେମିତି ତାଙ୍କ ପରିବାର ପ୍ରତିପୋଷଣ କରିବେ ତା ଉପରେ ଭାଇମାନେ ସଜାଗ ହେଇଛନ୍ତି ଏବଂ ଷ୍ଟେରିଂ ଛାଡ଼, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସେମାନେ ବି ସାମିଲ ଅଛନ୍ତି। ଆମ ପାଖରେ ଅଛନ୍ତି ହିମାଂଶୁ ଭାଇ, କ'ଣ କହିବେ ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆପଣ କ'ଣ କହିବେ? ଏଇ ଯେଉଁ ସରକାରଙ୍କ ନୀତି ଉପରେ କ'ଣ କହିବେ?
ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲୁ, ଭଲ ହଉ। ଏଇ ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ତାକୁ ତୁରନ୍ତ ହଟାନ୍ତୁ।
ନିହାତି ଭାବରେ। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ?
ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବନ୍ଦ ହଉ। ଆଉ ଅମିତ ଶାହ ସାର୍, ମୋଦିଜୀ ଯେଉଁ ଡିକ୍ଲାର କରିଛନ୍ତି, ଆଉ ଥରେ ଡିକ୍ଲାର କରନ୍ତୁ ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ଆମର। ସେ ଯେଉଁ ପଇସା ପାଇଁ, ସଜା ପାଇଁ ସବୁ ଡିକ୍ଲାର କରିଛନ୍ତି, ଏଟାକୁ ବନ୍ଦ କଲେ ଆମେ ଫେଣି ଖୁସି ହବୁ।
ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ?